ଦଶମୂଳ ମୋଦକ ଚୋରି ଘଟଣାକୁ ନେଇ ବର୍ତ୍ତମାନ ବଡ଼ ଟ୍ବିଷ୍ଟ୍ ଆସିଛି ବା ବଡ଼ ଅପଡେଟ୍ ଆସିଛି। ଆମେ କହିପାରିବା ଶ୍ରୀମନ୍ଦିରରେ ମୋଦକ ଚୋରି ହୋଇନଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ କିଛି ଲୋକ ନିଜ ପତିଆରା ଦେଖାଇବା ପାଇଁ ଏଭଳି ମିଛ ପ୍ରଚାର କରିଛନ୍ତି, ଏଭଳି ବିଭ୍ରାନ୍ତ ଗ୍ରହଣୀୟ ନୁହେଁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତେବେ ଯେଉଁମାନେ ଏଭଳି କିଛି କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ କଥା ହୋଇଥିବା କହିଛନ୍ତି ଆଇନ ମନ୍ତ୍ରୀ। ଲଗାତାର ଭାବେ ସକାଳୁ ଆମେ ଏନେଇ ଆପଣଙ୍କୁ ଅପଡେଟ୍ ଦେଉଥିଲୁ ଯେ ମହାପ୍ରଭୁଙ୍କ ଦଶମୂଳ ମୋଦକ ଚୋରି ହୋଇଥିଲା ବୋଲି ହଳଧର ଦାସ ମହାପାତ୍ର କହିଥିଲେ, ଯିଏକି ବଳଭଦ୍ରଙ୍କ ବାଡ଼ଗ୍ରାହୀ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟ ପ୍ରଶାସକ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଯଦି ଏଭଳି କିଛି ଘଟଣା ସତ ହୋଇଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ଏବଂ ତାପରେ ପ୍ରାରମ୍ଭିକ ତଦନ୍ତ ସତ୍ୟ ଆଧାରିତ ନୁହେଁ କଥା କହିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଛି। ଆଇନ ମନ୍ତ୍ରୀ କହିଛନ୍ତି ଯେ ଏହାର କୌଣସି ସତ୍ୟତା ନାହିଁ, ତେବେ କିଛି ଲୋକ ନିଜର ପତିଆରା ଦେଖାଇବା ପାଇଁ ମିଛ ପ୍ରଚାର କରୁଛନ୍ତି।
କିଛି ଲୋକ ନିଜର ବାହାଦୁରୀ ଦେଖେଇବା ପାଇଁ ବି ବେଳେବେଳେ ଗୁଡ଼ିଏ ଅଯଥାର୍ଥ କଥାକୁ, ଯୋଉଟାକର ମାନେ ଯୋଉ କଥା ସେ କହିଛନ୍ତି ଏହାର ଗଣତି ହୁଏନି ଇତ୍ୟାଦି ଇତ୍ୟାଦି, ଅଯଥାର୍ଥ କଥାକୁ ବେଳେବେଳେ ବାହାରକୁ ଆଣିକି ବିଭ୍ରାନ୍ତି ବି ସୃଷ୍ଟି କରନ୍ତି। ତେଣୁକରି ସେ ବାବଦରେ ତର୍ଜମା କରାଯାଉଛି ଏବଂ ଏଭଳି ଅଯଥାର୍ଥ କଥାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯୋଉଟା କଥା ସତ୍ୟତା ନାହିଁ, ଯଥାର୍ଥତା ନାହିଁ, ସେଥିରେ କିନ୍ତୁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଯୋଉ ତଦନ୍ତ ଏବଂ ଇଏ ଯୋଉ ଦଣ୍ଡ ଉଭୟର ସାମ୍ନା କରିବାକୁ ପଡ଼ିବ। ଏବଂ ମୋଦକକୁ ବି ଗଣତି କରାଯାଏନି, ଯୋଉ କାହା ପାଖରେ କେତିକି ସଂଖ୍ୟାର ମୋଦକ କିଏ ଦେଇଛନ୍ତି ସେ କଥାରେ କେବେ ଗଣତି ବି କରାଯାଏ ନାହିଁ। ତେଣୁକରି ମୋଦକ ଆସେ ଠାକୁରଙ୍କ ପାଇଁ ଏବଂ ମୋଦକ ଠାକୁରଙ୍କୁ ଲାଗି ହେଲା ପରେ ତାପରେ କିଏ କୁଆଡ଼େ କ'ଣ ନିଅନ୍ତି ସେ କଥା ଅଲଗା କଥା ଅଛି। କିନ୍ତୁ ମୋଦକ ଠାକୁରଙ୍କୁ ଲାଗି ହେବା ପୂର୍ବରୁ ଯାଇଛି ବୋଲି ଯୋଉ ମିଥ୍ୟା ଅଭିଯୋଗଟି ଆସିଛି ସେ ବାବଦରେ ସ୍ପଷ୍ଟତା ଦେଇସାରିଛନ୍ତି ମୁଖ୍ୟ ପ୍ରଶାସକ। ତେଣୁକରି ମୁଁ ଭାବୁଛି ସେ ବାବଦରେ ଯେଉଁମାନେ ଏ କଥା ଗୁଡ଼ିକୁ କହିକି ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି।
ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଗୋଟେ ଅଭିଯୋଗ ଆଣିଛନ୍ତି, ଆମକୁ ଲେଖା ଆକାରରେ ଦେଇଛନ୍ତି ଏବଂ ସେଇ ହିସାବରେ ଆମେ ତାର ଗୋଟେ ତଦନ୍ତ କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ। ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ କି ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଯାହା ସୂଚନା ଅଛି, ସେଇ ମୋଦକ ଗୁଡ଼ିକୁ ଯିଏ ଦଇତାପତି ନିଯୋଗର ସମ୍ପାଦକ ମଧ୍ୟ ନେଇଛନ୍ତି, ଆମର ଟିପା ଖାତାରେ ଲେଖାଯାଏ, ସେଟା ସତ। ତେଣୁ ଯାହା ବି କମାଣ୍ଡର ରିପୋର୍ଟ ଦେଇଛନ୍ତି ସେଇ ଆଧାରରେ ଆମକୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ସେଇ ହିସାବରେ ବାଡ଼ଗ୍ରାହୀଙ୍କର ଯେଉଁ ସୂଚନା ଅଛି ବା ଯେଉଁ ଅଭିଯୋଗ ଅଛି ସେଟା ସତ୍ୟ ଆଧାରିତ ନୁହେଁ ବୋଲି ଆମେ ଜାଣିବାକୁ ପାଇଛୁ। ମୁଁ କହିଦିଏ, ଠିକ୍ ଅଛି। ପ୍ରାରମ୍ଭିକ ତଦନ୍ତ ଅନୁସାରେ ସତ୍ୟ ଆଧାରିତ ନୁହଁ ବୋଲି ଆମକୁ ଜଣାପଡ଼ୁଛି। ଆମେ ଆହୁରି ମଧ୍ୟ ଆହୁରି ମୁଁ କହିଲି, ଯେତେବେଳେ କୌଣସି ବୈଦ୍ୟ ସେବକ ଆଣିକି ଦିଅନ୍ତି ତାକୁ ଆମର କୌଣସି ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ବା ଅଧିକାରୀ ଗାରଦରେ ଛୁଅନ୍ତି ନାହିଁ କି ଗଣନ୍ତି ନାହିଁ ଅମୁଣିଆ ମୋଦକକୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଯୋଗର 36 ଆମର ଦଇତାପତି ନିଯୋଗର ଯେଉଁମାନେ ଆସନ୍ତି ସେମାନେ ନେଇକି ଯାଆନ୍ତି। ଏବଂ ଯେହେତୁ ଯୁବବାବୁ ଆମର ହଳଧର ଦାସ ମହାପାତ୍ର ମହୋଦୟ ଲେଖିକି ଦେଇଛନ୍ତି, ସେଇ ହିସାବରେ ଆମେ ପ୍ରାରମ୍ଭିକ ଯାହା ତଦନ୍ତ କଲୁ ସେଥିରୁ ଯାହା ଜଣାପଡ଼ୁଛି ତାହା ସତ୍ୟ ଆଧାରିତ ନୁହେଁ।
ବାଡ଼ଗ୍ରାହୀ କହିଲେ ଆଉ ସେଠି କ'ଣ କାମ ଅଛି କଥା କହିବା କାହାର? କିନ୍ତୁ ବାଡ଼ଗ୍ରାହୀ ଯଦି କହିଲେ ଯେ ଜିନିଷ ଚୋରି ହେଇଗଲା, ତାକୁ ତ ଘୋଡ଼େଇବାର କିଛି କାରଣ ନାହିଁ। ଘୋଡ଼େଇବାର କିଛି କାରଣ ଅଛି କି? ତାକୁ ଘୋଡ଼େଇବାର କୌଣସି କାରଣ ନାହିଁ। ସେଠି ପହଞ୍ଚିଲା କେମିତି? ଯେଉଁ ଆପଣ କହୁଛନ୍ତି ଯେ ମୋଦକ ପହଞ୍ଚିଲା ବୋଲି, ମୋଦକ ସେଠି ପହଞ୍ଚିବ, ବାଡ଼ଗ୍ରାହୀ ଯାହା କହିଲେ ଯେ ତା ଭିତରେ କ'ଣ ଗାର୍ଦ କେମିତି ଜିନିଷ ଚୋରି ହେଇଯିବ? ଗାର୍ଦ ତିଆରି ଚୋରି ହେଇଯିବ, ଟେମ୍ପୁଲ ଅଫିସ ଚୋରି ହେଇଯିବ, ଯେଉଁମାନେ ଥିବେ ସେମାନେ ହିଁ ଦାୟୀ ରହିବେ।
ମୁଁ କହିଲି ଗୋଟିଏ କଥା, ଯୋଉ ବାଡ଼ଗ୍ରାହୀ କହିଲେ ବୋଲି ଆପଣ କହୁଛନ୍ତି, ସେଇ ବାଡ଼ଗ୍ରାହୀ ତା ଭିତରକୁ ଯାଆନ୍ତି, ଆମେ ଯାଉନା। ତେଣୁ ଆମେ କେମିତି କହିବୁ ସେ ଭିତରେ କଥା, ତଥ୍ୟ କଥା? ଆମେ ଗୁପ୍ତ କଥାଟା କହିପାରିବୁ ନା। ତେଣୁ ଯିଏ ସଂସ୍କୃତି ସାଙ୍ଗେ ଜଡ଼ିତ ସଂସ୍କୃତି କଥା କହିବୁ, କିନ୍ତୁ ଗୁପ୍ତ ଘର ପାଠ ଆମେ କେମିତି କହିବୁ?
ଶ୍ରୀମନ୍ଦିର ଗାରଦରୁ ଦଶମୂଳ ମୋଦକ ଚୋରି ଘଟଣାକୁ ନେଇକି ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଏନେଇ ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରିବା ପରେ ମୁଖ୍ୟ ପ୍ରଶାସକ 2 ଦିନ ପରେ ଆଜି ମତ ରଖୁଛନ୍ତି କି ତାର ତଦନ୍ତ କରାଯିବ, କିନ୍ତୁ ବାସ୍ତବିକ ସେହା ଠିକ୍ ନୁହେଁ ଏବଂ ବିଶେଷ ଭାବରେ କହୁଛନ୍ତି ତଦନ୍ତ କରାଯିବ, କିନ୍ତୁ ଅନ୍ୟପଟେ ଏ ଘଟଣାର ସତ୍ୟତା ନାହିଁ ବୋଲି କହୁଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ, କାରଣ ଆପଣ ଦେଖୁଥିବେ ବାଡ଼ଗ୍ରାହୀ ଯେଉଁ ଚିଠି ଲେଖିଛନ୍ତି ତା ଦେହରେ କେଉଁ ରାଜବୈଦ୍ୟ କେତେ ମୋଦକ ଦେଇଛନ୍ତି ତା ତଥ୍ୟ ଅଛି। ଏବଂ ଆମ ସହିତ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଅଛନ୍ତି। ଆଜ୍ଞା, ଆପଣ ଯେଉଁ ତଥ୍ୟ ଦେଇଥିଲେ କି କେଉଁ ରାଜବୈଦ୍ୟ କେତେ ମୋଦକ ତା ତଥ୍ୟ ଅଛି, କିନ୍ତୁ ମୁଖ୍ୟ ପ୍ରଶାସକ କହୁଛନ୍ତି କି ସେ ତଥ୍ୟ ସେମିତି କିଛି ନଥାଏ, ଯାହା ଗୋଟେ ଟିପା ହେଇକି ରହିଥାଏ ଏବଂ ତାର ଘଟଣା ସତ୍ୟତା ନାହିଁ ବୋଲି କହୁଛନ୍ତି।
ତଥ୍ୟ ଆଗରୁ କିଛି ଅଛି କି ନାହିଁ କିଛି କହିହେବନି। ଯିଏ ଯାହା ଦେଲା, କି 50 ଦେଲା କି 25 ଦେଲା କି ଯାହା ଦେଲା, ମାନେ କମାଣ୍ଡର କହିବା କଥା ଯେ 6-7 ଜଣ ଦେଇଛନ୍ତି, ଯିଏ ଯାହା ଦେଇଛି ଏଇ ଯେଉଁମାନେ ଆମେ ତାକୁ ଟିପିକି ରଖିଛୁ। ଆଉ ଯିଏ ଯାହା ଦେଇଛନ୍ତି ତାଙ୍କର ସଂଖ୍ୟା ହେଲା 313। ହଁ, ତାକୁ ଆମେ ରଖିଥିଲୁ। ଆଉ ଯେତେବେଳେ ମହାପ୍ରଭୁଙ୍କର ପୂଜା ସମୟ ହେଲା, ସେ ନେଇକିରି ଗଲେ, ସେତେବେଳକୁ ଦେଖିଲା ବେଳକୁ 70 ମୋଦକ ତା ଭିତରେ ନାହିଁ। ଆମେ ନଜର ଭିତରେ ଆସିନି, କିନ୍ତୁ କିଏ ନେଲା କ'ଣ କଲା, କିନ୍ତୁ ଦେଖିଲୁ ଯେ ଯାହା ଦେଇଥିଲେ 313 ତା ଭିତରେ 70 ନାହିଁ, 70 କମ୍ରେ ସେମାନେ ନେଇକି ଯାଇଛନ୍ତି।
ମୁଖ୍ୟ ପ୍ରଶାସକ କହୁଛନ୍ତି ଘଟଣା ସତ୍ୟତା କିଛି ନାହିଁ।
ସତ୍ୟତା ସେ କଥା ମୁଖ୍ୟ ପ୍ରଶାସକ କହିପାରନ୍ତି, କିନ୍ତୁ ଆମେ ତ ଯାହା ଶୁଣିଲୁ ଯାହା ଦେଖିଲୁ ତା ଲେଖିକି ଦେଇଦେଲୁ। ଆଉ
ସେ କହୁଛନ୍ତି ଗାରଦରୁ ତାଙ୍କୁ